ଆଜି ଥିଲା ଭ୍ୟାଲେଣ୍ଟାଇନ୍ସ ଡେ, ତ ହଜବେଣ୍ଡ ତାଙ୍କ ଅଫିସ୍ କାମ ସବୁ ସାରି କହିଲେ, ଚାଲ ତୁମକୁ ବୁଲେଇ ନେଇ ଆସିବି। ତ ଏଇଥିରେ ମୁଁ ବହୁତ ଖୁସି ହେଇଗଲି। ତ ଆମେ ଦୁଇ ଜଣ ବାହାରି ପଡ଼ିଲୁ ବୁଲିଯିବା ପାଇଁ। ଯେହେତୁ ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ତ ସେ ମୋତେ ଦେଇଥିଲେ ଗୋଟେ ରୋଜ୍। ଆଉ ମୋତେ ଚକୋଲେଟ୍ କେକ୍ ଖାଇବା ପାଇଁ ବହୁତ ହି ଭଲ ଲାଗେ, ତ ସେଥିପାଇଁ ସେ ମୋ ଫେଭରେଟ୍ର କେକ୍ ମଧ୍ୟ ଆଣିଦେଇଥିଲେ। ଆଉ ବାହାରକୁ ଯାଇଛି, ଗୁପଚୁପ୍ ନ ଖାଇଲେ କେମିତି ହେବ? ତ ଗୁପଚୁପ୍ ଖିଆଟି ମଧ୍ୟ ହେଇଥିଲା। ଜାଣିଛନ୍ତି ମୋତେ କ'ଣ ସବୁ ଭଲ ଲାଗେ, ସେଥିପାଇଁ ମୋତେ ସ୍ପେଶାଲ୍ ଫିଲ୍ କରିବା ପାଇଁ ସେ ସେସବୁ କରିଥିଲେ। ତ ମୁଁ ମଧ୍ୟ ଜାଣିଛି କି ସେ ଯୁଆଡ଼େ ବି ଯାଆନ୍ତୁ, ତାଙ୍କୁ ଚା ପିଇବାକୁ ବହୁତ ହି ଭଲ ଲାଗେ। ତ ମୁଁ ଅର୍ଡ଼ର କରିଦେଇଥିଲି ତାଙ୍କ ପାଇଁ ସ୍ପେଶାଲ୍ ଚାଟି। ସେ ପିଇକି ବହୁତ ହି ଖୁସି ହେଇଗଲେ। ତାପରେ ଆଜି ଥିଲା ମୁଭିର ପ୍ଲାନିଂ, ତ ଆମେ ଚାଲିଗଲୁ ଛାବା ମୁଭି ଦେଖିବା ପାଇଁ। ମୁଭି ତ ବହୁତ ହି ବଢ଼ିଆ ହେଇଥିଲା। ମୁଁ ବି ସଜେଷ୍ଟ କରିବି ଆପଣମାନଙ୍କୁ କି ଏଇ ମୁଭିଟି ନିହାତି ଦେଖି ଯାଆନ୍ତୁ। ଆଜିର ଦିନଟି ଏମିତି କଟିଲା।